ନମସ୍କାର ସମସ୍ତଙ୍କୁ, ମୋର ଆଜି ସକାଳର ଶୁଭକାମନା। ପ୍ରତ୍ୟେକ ଭାଇମାନେ ଯେଉଁମାନେ, ଭାଇ ଭଉଣୀମାନେ ଯେଉଁମାନେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଦିଲ ସେ ଧନ୍ୟବାଦ। କାହିଁକି ନା ଆପଣମାନଙ୍କ ସହଯୋଗରେ, ଆପଣମାନଙ୍କର ସହଯୋଗରେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କିଛି ଏଗ୍ରି ପ୍ରଡ଼କ୍ଟ ହେଉ ବା ଆମର ଭେଷ୍ଟିଜ୍ର କିଛି ଜାନକାରୀ ଦେଉଛି। ସର୍ବପ୍ରଥମେ ମୁଁ ନାଁଟା କହୁଛି। ମୋ ନାଁ ହେଉଛି ସନାତନ ସୁତାର। ମୁଁ ଢେଙ୍କାନାଳ ଭୁବନରୁ ବିଲଙ୍ଗ କରେ। ଆଉ ପ୍ରଫେସନ୍ ମୋର ଗୋଟେ କେବୁଲ୍ ବିଜନେସ୍ ଅଛି। ତା ସହିତ ମୁଁ 2 ବର୍ଷ ହେଇଗଲା ଆମର ଭେଷ୍ଟିଜ୍ରେ ଗୋଲ୍ଡ ଡାଇରେକ୍ଟର ଅଛି। ଆଉ କମ୍ପାନୀ ତରଫରୁ ସବୁବେଳେ ମୁଁ ସବୁବେଳେ ଚେଷ୍ଟା କରି ଆସେ ଯେ କେମିତି ଆମର ଏଇ ଏଗ୍ରି ପ୍ରଡ଼କ୍ଟ ମାଧ୍ୟମରେ ଲୋକମାନଙ୍କୁ ସାହାଯ୍ୟ ସହାନୁଭୂତି ଦେଇହେବ। ତ ଆମର ଏଗ୍ରି ପ୍ରଡ଼କ୍ଟ ଉପରେ ବିଶେଷ କରି 2 ବର୍ଷ ହେଲା ବହୁତ ଚାଷୀ ଯେଉଁମାନେ ଧାନ ଚାଷ କରୁଛନ୍ତି, ପନିପରିବା ଚାଷ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ ସାର ଦିଆଯାଉଛି। ଆଉ ଏ ସାରକୁ ପ୍ରୟୋଗ କଲା ଫଳରେ, ଏଇଟା ଯେହେତୁ ଅର୍ଗାନିକ୍ ସାରଟା, ୟାକୁ ଯେଉଁ ଚାଷୀ ଭାଇମାନେ ପ୍ରୟୋଗ କରିଛନ୍ତି, ଗୋଟେ ଗୋଟେ ଏକରରେ 8 ବସ୍ତା, 10 ବସ୍ତା, 5 ବସ୍ତା ନିହାତି ଅଧିକ ଅମଳ କରିଛନ୍ତି। ଆଉ ଏହା ଅର୍ଗାନିକ୍ ଫାର୍ମ ବନୁଛି ଏଇଥିରେ। ଏଇ ସାର ପ୍ରୋସେସ୍ରେ ଯଦି ଆପଣ କରୁଛନ୍ତି ନା, ତାହେଲେ ନିହାତି ଆପଣଙ୍କ ବିଲଟା ଯେ ଫପସିଆ ରହିବ, ଗଛ ଉର୍ବର, ଗଛ ବଢ଼ିବ, ଅଧିକ ଧାନ ଫେଣି ଦେବ, ବୁଦା ଅଧିକ ହେବ। ଆଉ ଆପଣମାନେ ମଧ୍ୟ ଦେଖିଥିବେ, ମୋର ଏଇ ଚ୍ୟାନେଲରେ ମୁଁ ବହୁତ ଚାଷୀ ଭାଇମାନେ ଯେଉଁମାନେ ଆମର ଏଗ୍ରି 82 ଆଉ ଗ୍ରାନୁଏଲ୍ ବ୍ୟବହାର କରିଛନ୍ତି, ସେମାନଙ୍କର ଭିଡ଼ିଓ ମଧ୍ୟ ମୁଁ ଏଥିରେ ଛାଡ଼ିଛି। ଆପଣମାନେ ତ ନିହାତି ଦେଖିଥିବେ। ଆଉ ସେଥିରେ ଦେଖନ୍ତୁ, ସେମାନେ ଯଦି ପକେଇକି ଉପକୃତ ହେଇଛନ୍ତି, ହେଇପାରୁଛନ୍ତି, ତାହେଲେ ଆପଣମାନେ ମଧ୍ୟ ହେଇପାରିବେ। ଆଉ ଏଇ ମୋର ପ୍ରୟାସ ସବୁବେଳେ ରହିବ ଯେ ଆପଣ କେମିତି ଏଥିରେ ଉନ୍ନତି କରନ୍ତୁ, ଏ ଧାନ ଚାଷ କରନ୍ତୁ ବା ପନିପରିବା ଚାଷ କରନ୍ତୁ। ଆଉ ଧାନ ଚାଷ ପାଇଁ ଚାରି ପାଞ୍ଚଟା ଖଣ୍ଡେ ଭିଡ଼ିଓ ମୁଁ ଆପଣଙ୍କ ସହିତ ରଖିଛି। ଯେଉଁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ନିହାତି ଦେଖିପାରିଥିବେ। ଏବେ ଏଇ ସାର ବା ଏଇ ମେଡ଼ିସିନ ପକେଇ, ଏଇ ଔଷଧ ପକେଇକିରି କେତେ ଚାଷୀ ଭାଇ ଅଛନ୍ତି ଯେଉଁମାନେ ପନିପରିବାରେ ମଧ୍ୟ ଗ୍ରୋଥ୍ କରିଛନ୍ତି, ନିଜ ଫସଲ ଭଲ ଆମଦାନୀ କରିଛନ୍ତି, ସେମାନଙ୍କୁ ମଧ୍ୟ ଆପଣଙ୍କ ସହିତ ମିଶାଇବି। ଆଉ ମନ ଥିଲା, ଖାଲି ତ ଚ୍ୟାନେଲ୍ ଛାଡ଼ୁଥିଲି, ଚ୍ୟାନେଲରେ କିଛି ଲୋକଙ୍କୁ ଆପଣଙ୍କ ସହିତ ଦେଖାଉଥିଲି। ମୁଁ କହିଲି, ମୋତେ ତ କେହି ଦେଖିପାରିନାହାନ୍ତି, ଜାଣିପାରିନାହାନ୍ତି। ଯେଉଁ ସବସ୍କ୍ରାଇବ୍ କରିଛନ୍ତି ଯେଉଁ ଭାଇ ଭଉଣୀମାନେ, ସେମାନଙ୍କ ପ୍ରତି ସହିତ ମୁଁ ବି ଟିକେ ଆସିବା ଦରକାର। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରଖିବି ଯେ ଆମ ଚ୍ୟାନେଲ୍ ଯଦି ଭଲ ଲାଗୁଛି ନା, ଆପଣ କିଛି ଲୋକଙ୍କୁ ସେୟାର କରନ୍ତୁ। ଏ ସେୟାର କଲେ ଆପଣଙ୍କର କିଛି କଷ୍ଟ ତ ଅଧିକ ପଡ଼ିବନି, କିନ୍ତୁ ନିହାତି କିଛି ଲୋକ ସୁଧରି ଯିବେ ବା ଯେଉଁମାନେ ରାସାୟନିକ ସାର ପକାଇ ପକାଇ ତାଙ୍କ ବିଲ ଗୁଡ଼ିକୁ ଖପରା କରିସାରିଲେଣି, କିଛି ଆଉ ଅମଦାନୀ କରିପାରୁନାହାନ୍ତି, ଭଲ ଫସଲ ଅମଦାନୀ କରିପାରୁନାହାନ୍ତି। ଇନଡାଇରେକ୍ଟଲି ଆମେ ସାର ପକାଯାଉଥିବା ଖାଦ୍ୟ ଖାଇକିରି ରୋଗିଣା ହେଉଛି, ଡାଇବେଟିସ୍ ହେଉଛି, ବ୍ଲଡ଼ ପ୍ରେସର ହେଉଛି, ସୁଗାର, ଆର୍ଥାଇଟିସ୍ ହେଉଛି, ମାଇଗ୍ରେସନ୍ ପ୍ରୋବ୍ଲେମ୍ ହେଉଛି, ହେଉଛି ନା ହେଉନି? ତ ଆଟଲିଷ୍ଟ ଆମେ ଯଦି ଅର୍ଗାନିକ୍ ୱେରେ ଚାଷ କରିବା, ଚାଷର ପଦ୍ଧତିକୁ ଚେଞ୍ଜ କରିବା, ନିହାତି ଆପଣ ଅନ୍ୟ ଜଣଙ୍କର ଜୀବନ ବଞ୍ଚେଇବା ସହିତ ବହୁତ ଲୋକଙ୍କ ଜୀବନ ମଧ୍ୟ ବଞ୍ଚୁଛେ। କାହିଁକି ସେମାନେ ତ ସବୁବେଳେ ଚାଷ କରନ୍ତି କ'ଣ ନିଜେ ଖାଇବା ପାଇଁ? କିଛି ତ ବିକୁଛନ୍ତି ନା। ସେଇ ବିକିଥିବା ଜିନିଷ ବା ସାର ପକା ଜିନିଷ ଗୁଡ଼ାକ ଆମେ ଖାଉଛେ ନା ନାହିଁ? ତ ଆମେ ରୋଗଣା ହେଉଛେ। ଯଦି ଆମେ ଆସ୍ତେ ଆସ୍ତେ ଗୋଟେ ପ୍ରୟାସ କରିବା ସମସ୍ତଙ୍କୁ ଅର୍ଗାନିକ୍ ଫାର୍ମ ବନେଇବା ପାଇଁ, ଅର୍ଗାନିକ୍ ପଦ୍ଧତିରେ ଚାଷ କରି, ଧାନ ଚାଷ କରି ଯଦି ଅଧିକ ଲାଭବାନ ଗୋଟେ ଚାଷୀ ହେଇପାରୁଛି, ନିହାତି ମୁଁ କହିବି ସାର୍, ଏଇଟା ଗୋଟେ ଉଚିତ ଭଲ ପଦକ୍ଷେପ। ଆଉ ଆପଣ ମଧ୍ୟ ମୋ ସହିତ ଟିକେ ହାତକୁ ହାତ ମିଳାନ୍ତୁ। Thanks. ଆଉ ଥରେ କହି ରଖୁଛି, ମୋ ଚ୍ୟାନେଲ୍ ନାଁ ହେଉଛି ଭ୍ଲୋଗର ସୁତାର, VLOGGER SUTAR, vlogger Sutar. ମାନେ ଏକଦମ ସବୁଗୁଡ଼ା ଲାଗିକି ରହିବ, ସ୍ମଲ୍ ଲେଟର୍, ବଡ଼ ଲେଟର୍ ଲେଖିକି ମଧ୍ୟ ସର୍ଚ୍ଚ କରିପାରିବେ ଆମ ଚ୍ୟାନେଲକୁ। Thank you.